ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଚାଉଳ ଚୁନାରୁ ମଣ୍ଡା। କିନ୍ତୁ ମୁଁ ଦୁଇଟା ପ୍ରକାରର ପୁର ଦେଇକି ବନେଇଛି, ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖନ୍ତୁ। ଗୋଟେର ମୁଁ ନଡ଼ିଆ ପୁର ଦେଇଛି ଆଉ ଗୋଟେ ଭେଜିଟେବୁଲ୍ ପୁର ଦେଇଛି। ତେଣୁ ସେଇଥିପାଇଁ ସମସ୍ତେ ଭିଡ଼ିଓକୁ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ କି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ତ ମୋ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଯିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଗୋଟେ ଗିନା ଚୁନା ନେଇଛି ଆଉ ଏଇ ସେମ୍ ଗିନାର ମୁଁ ପାଣିର ବି ମେଜରମେଣ୍ଟଟା ନେବି। ତେଣୁ ଏବେ ଆମେମାନେ ମଣ୍ଡା ପିଠା ବନେଇବା ଷ୍ଟାର୍ଟ କରିବା। ଫାଷ୍ଟ ଆମେ ମଣ୍ଡା ପିଠା ପାଇଁ ପୁର ପ୍ରସ୍ତୁତି କରିଦେବା। ଏବେ ଗ୍ୟାସ୍ ଅନ୍ କରିକି କରେଇକୁ ଗରମ କରିଦେଲିଣି। ସେଥିରେ ମୁଁ ଅଧା ଗିନାରୁ ବି କମ୍ ଟିକେ ଗୁଡ଼ ଦେଇଛି। ନଡ଼ିଆ ପୁର ବି ସେମିତି ଟାଇପ୍ର ଗୋଟେ ଗିନା ପାଖାପାଖି ହେବ ମୁଁ ନେଇଛି, ସେଥିପାଇଁ ଗୁଡ଼ ସେତିକି ଦେଲି। ଗୁଡ଼ ଟିକେ ଫୁଟିଯାଉ। ଦେଖନ୍ତୁ, କିଛି ଟାଇମ୍ ଫୁଟିଗଲାଣି। ଆଉ ଯେଉଁମାନେ ଟାଣ ଗୁଡ଼ରୁ ବନେଇବେ ନଡ଼ିଆ ପୁର ଗୁଡ଼ ବାଲାଟା, ତ ସେତେବେଳେ କ'ଣ କରିବେ କି ସେ 50 ଗ୍ରାମର ଗୁଡ଼ ନେବେ ଆଉ ସେଥିରେ ଅଳ୍ପ 3-4 ଚାମଚ ପାଣି ମିଶେଇକି ଏମିତି ଫୁଟେଇ ଦେବେ, ତ ସେଟା ବି ପୁର ବନିଯିବ। ଏବେ ଦେଖିବା କେମିତି ହେଲାଣି। ଦେଖନ୍ତୁ, ପୁରା ଧରି ହେଉଛି, ହେଇଗଲାଣି। ଏବେ ମୁଁ ଗ୍ୟାସ୍ରୁ ପୁରା ସିମ୍ କରିଦେଲି। ନଡ଼ିଆ ଯେ କୁରିକି ରଖିଥିଲି, ସେ ନଡ଼ିଆକୁ ଏବେ ଦେଇଦେବା। ଭଲକି ଗୋଳେଇ ଦେବା। ଗୋଟେ ମିନିଟ୍ ପାଇଁ ଟିକେ ଏମିତି ଭାଜିଦେବା। ସେଥିରେ ମୁଁ ଗୋଟେ ପିଞ୍ଚର ଗୋଲମରିଚ ଗୁଣ୍ଡ ଦେଉଛି। ଏବେ ଭଲକି ଗୋଳେଇ ଦେବା। ଏବେ ନଡ଼ିଆ ପୁର ଆମର ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି, ତାକୁ ବାହାର କରିଦିଏ ପୁରକୁ। ପୁଣି ଗୋଟେ ପ୍ୟାନ୍କୁ ଗ୍ୟାସ୍ ଉପରେ ବସେଇଦେଲିଣି, ପ୍ୟାନ୍କୁ ବି ଗରମ କରିଦେଲିଣି। ସେଥିରେ ମୁଁ ଏବେ 2 ଚାମଚ ତେଲ ଦେଉଛି। ମୁଁ ଏବେ ସୋରିଷ ତେଲରେ ତିଆରି କରୁଛି। ଆପଣମାନେ ଯଦି ଘିଅରେ ବନେଇବେ ବି ବହୁତ ଟେଷ୍ଟ ଲାଗିବ। ତେଲ ଟିକେ ଗରମ ହେଇଯାଉ। ଯେ ଆମେ ଭେଜିଟେବୁଲ୍ ବାଲା ପୁର ବନେଇବା, ମୁଁ ସେଥିପାଇଁ ଅଧା ବାଉଲ୍ ବନ୍ଧାକୋବିକୁ ଛୋଟ ଛୋଟ କାଟିକି ରଖିଛି, କିଛି ଧନିଆ ପତ୍ର ଆଉ ଗାଜରକୁ ବି ସେମିତି 2 ଚାମଚ ହେବ, ଏକଦମ ଛୋଟ ଛୋଟ କାଟିକି ରଖିଛି। ବିଟ୍କୁ ତାକୁ ଗ୍ରେଟର ମୁଁ ଗୋଟେ ଗ୍ରେଟ୍ କରିନେଇଛି, ପୁରା ପତଳା ପତଳା କରିକି କରିଦେଇଛି। କ୍ୟାପ୍ସିକମ୍ ବି ଗୋଟେ ଚାମଚ, ବିନ୍ସ ବି ଗୋଟେ ଚାମଚ, ଆଉ ମୁଗକୁ ମୁଁ ବତୁରେଇକି ତାକୁ ଟିକେ ଖାଲି ସିଝେଇକି ରଖିଛି, ଯେମିତିକି ହାଫ୍ ବଏଲ୍ ହେଇଛି। ଚଣା ବି ସେମିତି ଟାଇପ୍ର ତାକୁ ବତୁରେଇକି ସିଝେଇକି ରଖିଛି। ଆଉ ଅଧା ଫାଳ ଆମ ଲେମ୍ବୁ ଦରକାର ହେବ। ଏତିକିକୁ ନେଇକି ଆମେ ଆଜି ଭେଜିଟେବୁଲ୍ ପୁର ବନେଇବା। ତେଲ ଗରମ ହେଇଗଲାଣି, ମୁଁ ସେଥିରେ ଅଳ୍ପ ଟିକେ ହିଙ୍ଗୁ ଦେଉଛି, ଜିରା ଅଧା ଚାମଚ, ଭୁର୍ସୁଙ୍ଗା ପତ୍ର 4ଟାକୁ ମୁଁ ଛୋଟ ଏକଦମ ପତଳା ପତଳା କାଟି ଦେଇଛି। ଟିକେ ଗୋଳେଇ ଦେବା। ଅଦାକୁ ବି ସେମିତି ମୁଁ ଛେଚିକି ରଖିଥିଲି, ଅଧା ଚାମଚ ହେବ, ତ ସେଇଟା ଅଦାକୁ ବି ଦେଇଦେଉଛି। କଞ୍ଚା ଲଙ୍କା ଗୋଟେ। ତ ଏବେ ଦେଇକି ଟିକେ ଭାଜିଦେବା। ଯେଉଁମାନେ ପିଆଜ ରସୁଣର ଖାଉଥିବେ, ତ ସେମାନେ ପିଆଜ ରସୁଣ ବି ଏଠି ପକାଇ ପାରିବେ। ପିଆଜ ବି ଛୋଟ ଛୋଟ କାଟିକି ଏଇ ଟାଇପ୍ର ପକାଇ ପାରିବେ, ରସୁଣକୁ ବି ଛୋଟ ଛୋଟ କାଟିକି ଦେଇପାରିବେ। ସେଥିରେ ମୁଁ ଏବେ ଲଙ୍କା ଗୁଣ୍ଡ ଅଧା ଚାମଚ, ଜିରା ଗୁଣ୍ଡ ଅଧା ଚାମଚ ଏବେ ଦେଇଦେଲି। ଟିକେ ଗୋଳେଇ ଦେବା। ତାପରେ ମୁଁ ଏବେ ପନିପରିବାକୁ ସବୁ ମିଶାଉଛି। ବନ୍ଧାକୋବି, ଗାଜର, ବିଟ୍, ବିନ୍ସ, କ୍ୟାପ୍ସିକମ୍ ଦେଇକି ଟିକେ ଭାଜିଦେବା। ଏ ପନିପରିବାଟା ଯେମିତି ଅଧା କୁକ୍ ହେଇଥିବ ଏଇଠି। ତ ମୁଁ ଏବେ ଟିକେ ଭଲକି ଭାଜିଦିଏ। ପନିପରିବାକୁ ମିଡ଼ିୟମ୍ ଆଞ୍ଚରେ ଭାଜିବା, ନହେଲେ ପାଣି ବାହାରିଯିବ ପନିପରିବାରୁ, ପନିପରିବା ସବୁ ଶୁଖା ଶୁଖା ଭଳିଆ ହେଇଯାଏ।
ତ ମୁଁ ଏଇଠି ଅଧା ଚାମଚ ହଳଦୀ ଗୁଣ୍ଡ ଦେଉଛି, ଟେଷ୍ଟ ହିସାବରେ ଲୁଣ ଦେବେ ଆଉ ଟିକେ ଗୋଳେଇ ଦେବା। ପନିପରିବା 2 ମିନିଟ୍ ଏମିତି ଭାଜିଲା ପରେ ଦେଖନ୍ତୁ କେତେ କମିଗଲାଣି। ମୁଁ ସେଥିରେ ଏବେ ଏଇ ଯେ ଚଣା ଆଉ ମୁଗକୁ ମିଶାଉଛି। ମୁଁ ଏଇସବୁ ପନିପରିବା ଏବେ ମିଶାଇଛି, ଆପଣଙ୍କ ପସନ୍ଦ ହିସାବରେ ଆପଣମାନେ ବି ପନିପରିବାକୁ ନେଇକି ଭେଜିଟେବୁଲ୍ ବାଲା ପୁର ବନେଇ ପାରିବେ। ଆଉ ଯେଉଁମାନେ ମିଠା ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ କି କିଛି ହେଲ୍ଥ ଇସ୍ୟୁ ପାଇଁ ଖାଆନ୍ତି ନାହିଁ, ତ ଏମିତି ଟାଇପ୍ର ପୁର ବନେଇକି ବି ମଣ୍ଡା ପିଠା ଖାଇପାରିବେ। ଏଇଟା ବି ବହୁତ ଟେଷ୍ଟ ଲାଗେ। ସମସ୍ତେ ଥରେ ଏଇ ଭେଜିଟେବୁଲ୍ ବାଲା ପୁର ବନେଇକି ମଣ୍ଡା ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗେ। ଟିକେ ଭାଜିଦେବା ଏବେ, ଆଉ ଗୋଟେ ମିନିଟ୍ ପାଇଁ ଏମିତି ରଖିଦେଉ। ଏବେ ଆମର ଏଇଟା ରେଡ଼ି ହେଇଗଲାଣି। ମୁଁ ସେଥିରେ ଗରମ ମସଲା ଅଧା ଚାମଚରୁ ଟିକେ କମ୍ ହେବ ଦେଇଛି, ଧନିଆ ପତ୍ର ଦେଇକି ଭଲକି ଗୋଳେଇ ଦେବା। ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ସେଥିରେ ଲେମ୍ବୁ ରସ ଗୋଟେ ଚାମଚ ଏବେ ଦେଇଦେବା, ନେଇକି ଗୋଳେଇ ଦିଏ ଭଲକି। ଆଉ ମୁଁ ଆକୁ ରଖିଦେଉଛି ଏବେ ଥଣ୍ଡା ହେବା ପାଇଁ। ଗ୍ୟାସ୍ ଅନ୍ କରିକି ମୁଁ କରେଇ ବସେଇ ଦେଲିଣି। ସେଥିରେ ମୁଁ ଯେଉଁ ଗିନାର ମୁଁ ଚୁନା ନେଇଥିଲି, ସେ ସେମ୍ ଗିନାର 2 ଗିନା ପାଣି ଦେଇଦେଉଛି। ଲୁଣ ଅଧା ଚାମଚ ଦେଉଛି, ତେଲ ଗୋଟେ ଚାମଚ ଭଳିଆ ଦେବେ। ମୁଁ ଏଠି ଆଜି ରିଫାଇନ୍ ତେଲ ଦେଉଛି, ଆପଣମାନେ ଘିଅ ଖାଉଥିଲେ ଘିଅକୁ ବି ଦେଇପାରିବେ। ତ ତେଲ କି ଘିଅ ଦେଲେ ପିଠା ଆମେ ଯେତେବେଳେ ବନେଇବା ହାତର ଲାଗିବ ନାହିଁ, ବଢ଼ିଆ କି ପୁରା ପ୍ଲେନ୍ କି ପିଠା ବନେଇଯିବ। ତ ଏବେ ଆମେ ଭଲକି ଗୋଳେଇ ଦେବା। ପାଣି ଦେଖନ୍ତୁ ଗରମ ହେଇଗଲାଣି। ମୁଁ ଏବେ ଆଞ୍ଚକୁ ପୁରା ସ୍ଲୋ କରିଦେଉଛି ଆଉ ତାପରେ ଏବେ ଚୁନା ଆମେ ଢାଳିବା। ଏବେ ମୁଁ ଲେଫ୍ଟ ହ୍ୟାଣ୍ଡର ଚୁନାକୁ ଧୀରେ ଧୀରେ ଢାଳୁଛି ଆଉ ରାଇଟ୍ ହ୍ୟାଣ୍ଡର ଏବେ ଗୋଳେଇବା। ଏବେ ଏମିତି ଟାଇପ୍ର କରିକି ଧୀରେ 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 ଆକୁ ଗୋଳେଇ ଦେବା। ଏଇ ଟାଇମ୍ର ଟିକେ ହାତକୁ ସ୍ପିଡ଼ି କରିକି ଜଲ୍ଦି ଜଲ୍ଦି ଏଟାକୁ ଗୋଳେଇବା, ନହେଲେ ଆମର ଢେଣା ଢେଣା ଏଠି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର କି ପୁରା ସବୁ ଚୁନା ଆମର ମିଶିଗଲା। ଆଉ ଏମିତି ଟାଇପ୍ର ଗୋଳଉଥିବା, ଆଞ୍ଚକୁ ବି ସ୍ଲୋ ରଖିଥିବା। ଦେଖନ୍ତୁ ହେଇ ଆସିଲା। ଆଉ ଟିକେ ଭଲ କି ଆମେ ଗୋଳଉ। ଏଇ ଟାଇମ୍ର ଯଦି ଗୋଳେଇବାଟା କମ୍ ହୁଏ ତ ପିଠା ବନେଇଲା ବେଳେ ଏତେ ସୁନ୍ଦର ଦେଖାଯାଏନି, ପ୍ଲେନ୍ କି ହେବ ନାହିଁ। ଦେଖନ୍ତୁ ପାଣି ପୁରା ସୋକ୍ କରି ନେଇଗଲା। ଏଇ ଟାଇମ୍ର ଆମେମାନେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତ ଯଦି ଆମ ଚୁନାଟା ବି କଞ୍ଚା ଥିବ, ଏ କଭର୍ କରିଦେଲେ ଆଉ ଗରମ କରେଇ ଭିତରେ ରହିଲେ ସେଟା ସିଝିଯିବ। ଦେଖନ୍ତୁ କେତେ ବଢ଼ିଆ କି ପୁରା ହେଇଯାଇଛି ଆମ ଯନ୍ତଣୀଟା ଆଜି। ମୁଁ କଭର୍ କରିଦିଏ। ଆଉ ରଖିଦେଉଛି, ଥଣ୍ଡା ହେଲା ପରେ ପୁଣି ପିଠା ବନେଇବା ଷ୍ଟାର୍ଟ କରିବା। ଦେଖିବା 10-15 ମିନିଟ୍ ହେଇଗଲାଣି, ଥଣ୍ଡା ବି ହେଇଗଲାଣି। ଏବେ ଦେଖିପାରୁଥିବେ ମୋ ହାତର ଟୋଟାଲି ଲାଗୁନାହିଁ। ତା ମାନେ ଆମର ଏଇ ଯେ ଯନ୍ତଣୀଟା ବନେଇଛେ ବଢ଼ିଆ କି ପୁରା ପରଫେକ୍ଟ ବନିଛି। ଏବେ ମୁଁ ଗୋଟେ ଥାଳିକୁ ବାହାର କରିଦେଉଛି ଆଉ ପିଠା ବନେଇବା ଷ୍ଟାର୍ଟ କରିବା। ଏବେ ଆମେ ଏଇ ଯନ୍ତଣୀଟାକୁ ଭଲ କି ହାତର ଟିକେ ଗୋଳେଇ ଏମିତି ଟାଇପ୍ର ଚଟକି ଦେବା, ତ ପିଠା ଆମର ସେମିତି ବହୁତ ସଫ୍ଟ ହେଇକି ହେବ। ମୁଁ ଭଲ କି ଗୋଳେଇ ଦେଉଛି ଏମିତି ଟାଇପ୍ର ପୁରା ବଢ଼ିଆ କି ପ୍ଲେନ୍ କରିଦେବା। ଟିକେ ହାତର ଏମିତି ପାଣି ହାତ ହେଇଯାଉଥିବେ ଆଉ ତାପରେ ଏଟାକୁ ଏମିତି ଟାଇପ୍ର କିଛି ଟାଇମ୍ ଟିକେ ମସଲ ମସଲ କରିକି ଆମେ ଭଲ କି ତାକୁ ସଫ୍ଟ କରିଦେବା।
ସେଠୁ ମୁଁ ଗୋଟେ ଛୋଟ ଗୁଳାଟେ ନେଉଛି। ଫାଷ୍ଟ ମୁଁ ଏବେ ଆମେ ଯେ ନଡ଼ିଆ ପୁର ବନେଇଥିଲେ, ସେଇ ନଡ଼ିଆ ପୁରକୁ ଦେଇକି ଏବେ ମଣ୍ଡା ପିଠା ବନେଇବା। ସେ ତା ମଝି ରଖି ଗୋଟେ କଣା କରିବା ଆଉ ଏଇ ପାର୍ଟଟାକୁ ଟିକେ ମୋଟା ରଖିଥିବା। ଏଇଟାକୁ ଆମେ ଏଇ ଯେ ସାଇଡ଼୍ ପାର୍ଟକୁ ଟିକେ ଟିକେ ଏମିତି ଲମ୍ବେଇବା, ରାଉଣ୍ଡ ରାଉଣ୍ଡ କରିକି ଟିକେ ଏମିତି ଟାଇପ୍ର କରିଦେବା। ଦେଖନ୍ତୁ, ଯେମିତିକି ଆମର ଗୋଟେ ଗିନା ସେପ୍ର ହେଇଯିବ। ଏ ମଝିର ଏବେ ଆମେ ନଡ଼ିଆର ପୁର ଦେଇଦେବା। ଏମିତି ଟାଇପ୍ର କରିବା। ଏଇ ପାର୍ଟକୁ ଏବେ ଲମ୍ବେଇବା କରିକି ବନ୍ଦ କରିଦେବା। ଟିକେ ବାହାର କରିଦେଇକି ପୁଣି ଏବେ ପିଠାକୁ ବଢ଼ିଆ କି ଗୋଲ କରିଦେବା। ଦେଖନ୍ତୁ, ମୁଁ ଏବେ ଗୋଟେ ମଣ୍ଡା ବନେଇଦେଲି। ସେଇ ଟାଇପ୍ର ମୁଁ ଆଉ କିଛି ବନେଇ ଦେଉଛି। ପୁରକୁ ଟିକେ ଭିତରକୁ ଏମିତି ଦବେଇ ଦେବା, ତାପରେ ଏଇଟାକୁ ଉଠେଇବା। ଆମେ ପୁରକୁ ଭିତରକୁ ଏମିତି ଧରିକି ଏ ଆଙ୍ଗୁଠି ଏଇଟାର ଆମେ ଭିତରକୁ ପ୍ରେସ୍ କରିବା, ଏଇଟା ଉଠେଇଦେବା। ତେବେ ଆମର ଏଇ ପାର୍ଟଟା ବି ଲମ୍ବିଯିବ ଉପରକୁ। ଆମେ ଯେତେବେଳେ ଏଇଟାକୁ ବନ୍ଦ କରିବା, ଆମକୁ ଇଜି ହେବ। ରେଡ଼ି ହେଇଗଲା ଏଇଟା ବି। ସେଇ ଟାଇପ୍ର ମୁଁ ଏବେ ଏ ଯେ ଆମେ ଭେଜିଟେବୁଲ୍ ବାଲା ପୁର ବନେଇଥିଲେ, ସେଇଟାକୁ ବି ଏବେ ପୁର ଦେଇକି ମୁଁ ଆଉ ମଣ୍ଡା ବନେଇଦିଏ। ଏଠି ବି ଭଲକି ପ୍ୟାକ୍ କରିଦେବା। ପୁର ଟିକେ ଅଧିକା ଦେଇକି ମଣ୍ଡା ପିଠା ବନେଇଲେ ବହୁତ ଟେଷ୍ଟ ଲାଗେ। ସେଥିପାଇଁ ପୁରକୁ ଅଧିକା ଦେଇକି ଭିତରକୁ ଏମିତି ଆମେ ଦବେଇ ଦେଲେ ପୁରଟା ଭିତରେ ପୁରା ସେଟ୍ ହେଇକି ରହିଯିବ। ତାପରେ ଆମେମାନେ ଏଇଟାକୁ ଉଠେଇବା ଏମିତି। ଦେଖନ୍ତୁ, ହେଇଗଲା। ଏବେ ଆମେ ବନ୍ଦ କରିଦେବା। ଏଇଟା ବି ଗୋଟେ ରେଡ଼ି ହେଇଗଲା। ସେଇ ଟାଇପ୍ର ମୁଁ ଏବେ ବାକି ମଣ୍ଡା ବନେଇ ଦେଉଛି। ସବୁକୁ ଏବେ ମୁଁ ପିଠା ବନେଇଦେଲି। ନଡ଼ିଆ ପୁର ବାଲା ପିଠା ମୁଁ 4ଟା ବନେଇ ଦେଇଛି ଆଉ ଭେଜିଟେବୁଲ୍ ପୁର ବାଲା 4ଟା ବନେଇ ଦେଇଛି। ଏବେ ଇଟଲି ଫ୍ରେମ୍ର ପାଣି ଦେଇକି ପୁରା ପାଣି ଫୁଟିଲାଣି, ସେଥିରେ ଇଟଲି ଷ୍ଟାଣ୍ଡ ଗୋଟେ ଦେଇ ଦେଉଛି। ଆମେ ଯେ ନଡ଼ିଆ ପୁର ବାଲା ମଣ୍ଡା ପିଠା ବନେଇଥିଲେ, ମୁଁ ସେଥିରେ ଏବେ ଗୋଟେ ଗୋଟେ ଦେଇଦେଉଛି। ତାର ଉପରଟାକୁ ବି ଏବେ ଦେଇକି ଭେଜିଟେବୁଲ୍ ବାଲା ମଣ୍ଡା ପିଠାକୁ ମୁଁ ଏବେ ଏଇଠି ସିଝେଇ ଦେଉଛି। ସମସ୍ତେ ମୋ ପ୍ରୋସେସ୍ର ମଣ୍ଡା ପିଠା ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି। ଆଉ ଭେଜିଟେବୁଲ୍ ମଣ୍ଡା ପିଠା ତ ଏକଦମ ହେଲ୍ଦି ମଣ୍ଡା ପିଠା ଯେଉଁଟା। କଭର୍ କରିଦେଉଛି ଆଉ 10 ମିନିଟ୍ ପର୍ଯ୍ୟନ୍ତ ଫୁଲ୍ ଆଞ୍ଚର ଏବେ ମୁଁ ରଖିଦେଉଛି।
10 ମିନିଟ୍ ହେଇଗଲାଣି, ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଆଉ ଥଣ୍ଡା ହେଲା ପରେ ମଣ୍ଡାକୁ ବାହାର କରିବି ଗୋଟେ ପ୍ଲେଟ୍କୁ, ତାପରେ ମୁଁ ଦେଖେଇବି। ଦେଖନ୍ତୁ, ମୁଁ ଏବେ ସବୁ ପିଠାକୁ ବାହାର କରିଦେଇଛି। କେତେ ସୁନ୍ଦର କି ପୁରା ହେଇଛି। ଆଜିର ମୋ ଯେ ବନେଇଲା ପ୍ରୋସେସ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସର ଜରୁର ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ତ ମୋ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଯିବ। ଦେଖନ୍ତୁ, ଏଇଟା କେତେ ସୁନ୍ଦର କି ହେଇଛି। ମୁଁ ତାକୁ କାଟି ବି ଦେଲି। ଏବେ ଆଉ ଗୋଟେ ପିଠାକୁ ବି ଏବେ କାଟି ଦେଉଛି। ଏଇଟା ହେଉଛି ଭେଜିଟେବୁଲ୍ ବାଲା ମଣ୍ଡା ପିଠା। ଦେଖନ୍ତୁ, କେତେ ସୁନ୍ଦର କି ପୁରା ହେଇଛି। ଆଉ ସମସ୍ତେ ଏମିତି ଟାଇପ୍ର ବନେଇକି ଖାଆନ୍ତୁ, ମଣ୍ଡା ପିଠାର ଏନ୍ଜୟ ନିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।